ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନ୍ୟୁଜ୍ ରୁମ୍କୁ। ଚାଲନ୍ତୁ ଦେଖୁ ଆଜିର ମୁଖ୍ୟ ଖବର। ଆସୁଛି ଭୟଙ୍କର ବାତ୍ୟା। 40 ଲକ୍ଷ ଖାତାକୁ ଯିବ ତୃତୀୟ ପର୍ଯ୍ୟାୟର ସୁଭଦ୍ରା ଟଙ୍କା। ଡାଇରେକ୍ଟ ଟ୍ୟାକ୍ସରେ ବୃଦ୍ଧି। ମୁମ୍ବାଇରେ ମେକ୍ ଇନ୍ କନକ୍ଲେଭ୍। ତୃତୀୟ ପାଳିରେ ଲଢ଼ିଲା ଭାରତ। 9000 ରନ୍ କ୍ଲବରେ କୋହଲି। 48 ଲକ୍ଷରେ ବିକ୍ରି ହେଲା ତିନି ରଥର 42 ଚକ। ବାଲ୍ୟ ବିବାହକୁ ନିଷେଧ କରୁ ସଂସଦ। ଟ୍ରେନରେ ବାଣ ପରିବହନ ହେଲା ମନା। ସତ୍ୟା ଧମକ, ସୁଟିଂ ସେଟ୍ରେ ପହଞ୍ଚିଲେ ସଲମାନ। ଆଗକୁ ଆସୁଛି ଝାଡ଼ଖଣ୍ଡର ନିର୍ବାଚନ। ଚାଲନ୍ତୁ ଦେଖିବା ଏବେ ସମ୍ପୂର୍ଣ୍ଣ ସମାଚାର। ଆସୁଛି ଭୟଙ୍କର ବାତ୍ୟା। ଓଡ଼ିଶାକୁ ପୁଣି ଘାରିଛି ବାତ୍ୟା ଭୟ। ପାଣିପାଗ ବିଭାଗ ପକ୍ଷରୁ ଆସିଛି ଏକ ବଡ଼ ଖବର। ମିଳିଥିବା ସୂଚନା ଅନୁସାରେ 24ରେ ଅବପାତର ରୂପ ନେବ ଲଘୁଚାପ। ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏହି ଲଘୁଚାପ। ଆସନ୍ତା 20ରେ ଆଣ୍ଡାମାନ ସାଗରରେ ସୃଷ୍ଟି ହେବ ଏକ ଘୂର୍ଣ୍ଣିବଳୟ, ଯାହା 22ରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପର ରୂପ ନେବ। ତେବେ ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ସବୁ ଜିଲ୍ଲାପାଳମାନଙ୍କୁ ସ୍ୱତନ୍ତ୍ର ରିଲିଫ କମିଶନରଙ୍କର ଚିଠି ଲେଖିଛନ୍ତି। ଲଘୁଚାପ ପ୍ରଭାବରେ ଅକ୍ଟୋବର 23ରୁ ବର୍ଷା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଆସନ୍ତା 24 ଓ 25ରେ ପ୍ରବଳ ବର୍ଷା ଆରମ୍ଭ ହେବ। ପୁରୀ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ଭଦ୍ରକ, କଟକ, ଢେଙ୍କାନାଳ, କନ୍ଧମାଳ, ନୟାଗଡ଼, ଗଞ୍ଜାମରେ ହେବ ପ୍ରବଳ ବର୍ଷା କରାଯାଉଛି। ଲଘୁଚାପ ଯୋଗୁଁ ରାଜ୍ୟରେ 22ରୁ 26 ଯାଏଁ ପ୍ରବଳ ବର୍ଷା ଲାଗି ରହିବ। 23ରୁ 25 ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି, ଯାହା ନେଇ ଚାଷୀ ଭାଇମାନେ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ଖବର। ପୁଣି 40 ଲକ୍ଷ ଖାତାକୁ ଯିବ ତୃତୀୟ ପର୍ଯ୍ୟାୟ ସୁଭଦ୍ରା ଟଙ୍କା। ସୁଭଦ୍ରା ଯୋଜନାର ଅନେକ ମହିଳା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ବିଜେପି କ୍ଷମତାକୁ ଆସିବା ପରେ ପ୍ରଥମ କରି ସୁଭଦ୍ରା ଭଳି ଯୁଗାନ୍ତକାରୀ ଯୋଜନା ଆରମ୍ଭ କରିଥିଲା, ଯାହାକି ବେଶ ଲୋକପ୍ରିୟତା ହାସଲ କରିଛି। ସୁଭଦ୍ରା ଯୋଜନାର ଐତିହାସିକ ସଫଳତା ବି ମିଳିଛି। ପ୍ରଥମ ପର୍ଯ୍ୟାୟରେ ଦୁଇଟି କିସ୍ତିରେ ପ୍ରାୟ 60 ଲକ୍ଷ ମହିଳାଙ୍କ ଆକାଉଣ୍ଟକୁ ଟଙ୍କା ଆସିସାରିଛି। ପ୍ରଥମ ପର୍ଯ୍ୟାୟରେ 25 ଲକ୍ଷ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 35 ଲକ୍ଷ, ମୋଟ 60 ଲକ୍ଷ ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି ଟଙ୍କା। ମହିଳାଙ୍କୁ ବିକାଶର ରାସ୍ତା ଦେଖାଇବ ଏହି ଯୋଜନା। ସ୍ୱାବଲମ୍ବୀ ପାଇଁ ଦେବ ଉତ୍ସାହ। 60 ଲକ୍ଷ ମହିଳାଙ୍କ ଖାତାରେ ପ୍ରଥମ କିସ୍ତି ସୁଭଦ୍ରା ଟଙ୍କା ପଇଠ ହେବା ପରେ ମହିଳାଙ୍କ ଭିତରେ ଉତ୍ସାହର ସୀମା ନାହିଁ। ଦଶହରାରେ ମିଳିଥିଲା ଦ୍ୱିତୀୟ କିସ୍ତି ଏବଂ ଆଗକୁ ଯୋଜନା କରାଯାଇଛି ତୃତୀୟ କିସ୍ତି ପ୍ରଦାନ କରିବା ପାଇଁ ଏବଂ ଏଥିସହ 1 କୋଟି ମହିଳା ହିତାଧିକାରୀଙ୍କ ଖାତାରେ ପହଞ୍ଚିବ ସୁଭଦ୍ରା ଯୋଜନା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ନ୍ୟୁଜ୍। 10 ବର୍ଷରେ ପ୍ରତ୍ୟକ୍ଷ ଟିକସ 182% ବଢ଼ିଛି। ଟିକସ ଜିଡିପି ଅନୁପାତରେ 6.64%। ଗତ ଦଶନ୍ଧିରେ ଦେଶର ପ୍ରତ୍ୟକ୍ଷ ଟିକସ ଆଦାୟରେ 182% ବୃଦ୍ଧି ଘଟିଛି। 2014-15 ନେଟ୍ ପ୍ରତ୍ୟକ୍ଷ ଟିକସ ସଂଗ୍ରହ ରାଶି 6.95 ଲକ୍ଷ କୋଟି ଟଙ୍କା ରହିଥିଲା। କିନ୍ତୁ 2023-24ରେ ଏହା 19.60 ଲକ୍ଷ କୋଟି ଟଙ୍କାକୁ ବୃଦ୍ଧି ପାଇଛି। ମୁଖ୍ୟତଃ ବ୍ୟକ୍ତିଗତ ଆୟକର ବୃଦ୍ଧି ପାଇଁ ଏହା ହୋଇଛି। ଗତ ଦଶନ୍ଧିରେ ବ୍ୟକ୍ତିଗତ ଆୟକରରେ 294.3% ବୃଦ୍ଧି ଘଟିଛି। 2023-24ରେ 10.45 ଲକ୍ଷ କୋଟି ଟଙ୍କାରେ ଏହା ପହଞ୍ଚିଛି। 2014-15ରେ ବ୍ୟକ୍ତିଗତ ଆୟକର ରାଶି 2.65 ଲକ୍ଷ କୋଟି ରହିଥିଲା। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ମୁମ୍ବାଇରେ Make in Odisha Conclave road show। Vedanta ଆଉ ଲକ୍ଷ କୋଟି ନିବେଶ କରିବ। ଉତ୍କର୍ଷ ଓଡ଼ିଶା ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ 2025 ଆସନ୍ତା ବର୍ଷ ଜାନୁଆରୀ 28 29 ତାରିଖରେ ଭୁବନେଶ୍ୱରରେ ଅନୁଷ୍ଠିତ ହେବାକୁ ଯାଉଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାରଙ୍କ ପକ୍ଷରୁ ମୁମ୍ବାଇରେ ଏକ ରୋଡ୍ ଶୋ ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦେଶର ବିଶିଷ୍ଟ ଶିଳ୍ପପତିମାନଙ୍କୁ ଭେଟିଛନ୍ତି। ସେମାନଙ୍କ ମଧ୍ୟରେ ରିଲାଏନ୍ସ ବୋର୍ଡର ନିର୍ଦ୍ଦେଶକ ଅନନ୍ତ ଅମ୍ବାନୀ, ବେଦାନ୍ତ ଗ୍ରୁପର ଅଧ୍ୟକ୍ଷ ଅନିଲ ଅଗ୍ରୱାଲ, ଗୋଦରେଜ ଅଧ୍ୟକ୍ଷ ନାଦିର ଗୋଦରେଜ, ଲକ୍ଷ୍ମୀ ଅର୍ଗାନିକ୍ସ ଇଣ୍ଡଷ୍ଟ୍ରିଜ ଅଧ୍ୟକ୍ଷ ରବି ଗୋଏ ଏବଂ ଅନ୍ୟାନ୍ୟ ବିଶିଷ୍ଟ ଶିଳ୍ପପତିମାନେ ଉପସ୍ଥିତ ଥିଲେ। ବେଦାନ୍ତ ଅଧ୍ୟକ୍ଷଙ୍କ ସହ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ସମୟରେ ରାଜ୍ୟ କମ୍ପାନୀର ସମ୍ପ୍ରସାରଣ ଏବଂ ବିଦ୍ୟୁତ ଯାନ ନିର୍ମାଣର ରହିଥିବା ସୁଯୋଗ ଉପରେ ମତ ବିନିମୟ ହୋଇଥିଲା। ଏହି ଅବସରରେ ବେଦାନ୍ତ ଅଧ୍ୟକ୍ଷଙ୍କ ପକ୍ଷରୁ ରାଜ୍ୟରେ ଆଉ 1 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ନେଇ ଘୋଷଣା କରାଯାଇଛି। ସେହିଭଳି ଓଡ଼ିଶାରେ ଖାଦ୍ୟ ପ୍ରକ୍ରିୟାକରଣ କ୍ଷେତ୍ରରେ ଥିବା ସୁଯୋଗ ପରିପ୍ରେକ୍ଷୀରେ ସମ୍ଭାବ୍ୟ କାରଖାନା ନିର୍ମାଣ ଉପରେ ମୁଖ୍ୟମନ୍ତ୍ରୀ ଗୋଦରେଜ ଅଧ୍ୟକ୍ଷଙ୍କ ସହ ଆଲୋଚନା କରିଛନ୍ତି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଦ୍ୱିତୀୟ ପାଳିରେ ଲଢ଼ିଲା ଭାରତ, 9000 ରନ୍ କ୍ଲବରେ କୋହଲି। ନ୍ୟୁଜିଲାଣ୍ଡ ବିପକ୍ଷ ପ୍ରଥମ ଟେଷ୍ଟ ପ୍ରଥମ ପାଳିରେ 46 ରନ୍ କରିଥିବା ଭାରତୀୟ ଦଳ 356 ରନ୍ରେ ପଛୁଆ ରହିଥିଲା। ତଥାପି ରୋହିତ ଶର୍ମାଙ୍କ ଦଳ ଦ୍ୱିତୀୟ ପାଳିରେ ଭଲ ଲଢ଼ିଛି। ଦ୍ରୁତ ରନ୍ ସଂଗ୍ରହ କରି ତୃତୀୟ ଦିନ ଖେଳ ଶେଷ ସୁଦ୍ଧା ପ୍ରତିପକ୍ଷର ଅଗ୍ରଣୀ ବ୍ୟବଧାନକୁ 125 ରନ୍କୁ ଖସାଇ ଆଣିଛି। ଶୁକ୍ରବାର ଷ୍ଟମ୍ପ ବେଳକୁ ଭାରତ ଦିନରେ ଶେଷ ବଲରେ ବିରାଟ କୋହଲି ୱିକେଟ୍ ହରାଇ 231 ରନ୍ ସଂଗ୍ରହ କରି 3 ୱିକେଟରେ ପହଞ୍ଚିଥିଲେ। ପ୍ରଥମ ଦିନରେ ଖେଳକୁ ବର୍ଷା ଧୋଇ ନେବା ପରେ ଗୁରୁବାର ଦ୍ୱିତୀୟ ଦିବସରେ ବର୍ଷାଶକ୍ତ ପାଳିରେ ଘରୋଇ ଦଳ 46 ରନ୍ କରିଥିଲା। ଶୁକ୍ରବାର ନ୍ୟୁଜିଲାଣ୍ଡ ଏହାର ଅସମାପ୍ତି ପାଳିକୁ 180 ରନ୍ ଖେଳିବା ପରେ ଭାରତୀୟ ବୋଲର ନିୟମିତ ବ୍ୟବଧାନରେ ୱିକେଟ୍ ବାହାର କରି ଭ୍ରମଣକାରୀ ଦଳକୁ ଚାପରେ କରିଥିଲେ। କିନ୍ତୁ ଭାରତୀୟ ବଂଶୋଦ୍ଭବ ରାଚିନ ରବୀନ୍ଦ୍ର ପୁଣି ଭାରତ ପାଇଁ କଣ୍ଟା ସାଜିଥିଲେ। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। 48 ଲକ୍ଷରେ ବିକ୍ରି ହେଲା ତିନି ରଥର 42 ଚକ। ମହାପ୍ରଭୁ ଜଗନ୍ନାଥଙ୍କର ରଥ ଚକ ଚଳିତ ବର୍ଷ ରେକର୍ଡ ଟଙ୍କାରେ ବିକ୍ରି ହୋଇଛି। ତିନି ରଥର 42ଟି ଚକ 48,02,000 ଟଙ୍କାରେ ବିକ୍ରି ହୋଇଛି, ଯାହା ସର୍ବକାଳୀନ ରେକର୍ଡ। 2014 ମସିହାରେ ଡକ୍ଟର ଅରବିନ୍ଦ ପାଢ଼ୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଥିବା ସମୟରେ ରଥ ଚକ ଓ ଅନ୍ୟାନ୍ୟ ଅଂଶ ବିକ୍ରି ପ୍ରକ୍ରିୟାରେ ଆରମ୍ଭ କରିଥିଲେ। ଏବେ ସେହି ମୁଖ୍ୟ ପ୍ରଶାସକ ଥିବା ସମୟରେ ରେକର୍ଡ ଟଙ୍କାରେ ଚକା ବିକ୍ରି ହେବା ଏକ ବିରଳ ସଂଯୋଗ ବୋଲି ଚର୍ଚ୍ଚା ହୋଇଛି। ପୂର୍ବରୁ ରଥ ଚକ ଓ ଅନ୍ୟାନ୍ୟ ଅଂଶ ବିକ୍ରି ପ୍ରକ୍ରିୟା ନଥିଲା। ରଥଯାତ୍ରା ଶେଷ ପରେ ରଥର ଚକ, ଅଖ ସହ ଅନ୍ୟାନ୍ୟ ଅଂଶ ରୋଷଘରକୁ ମହାପ୍ରସାଦ ରୋଷେଇ ପାଇଁ ଯାଉଥିଲା। କିନ୍ତୁ ଶ୍ରୀମନ୍ଦିର ରାଜସ୍ୱ ବୃଦ୍ଧି ସହ ଭକ୍ତଙ୍କ ଚକ ଓ ଅନ୍ୟାନ୍ୟ ଅଂଶ କ୍ରୟ କରିବାରେ ଆଗ୍ରହ ଦେଖି 2014 ମସିହାର ତତ୍କାଳୀନ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ପାଢ଼ୀ ଏହାର ବିକ୍ରି ପ୍ରକ୍ରିୟା ଆରମ୍ଭ କରିଥିଲେ। ସେବେଠୁ ତିନି ରଥର ଚକ, ଗୁଜ, ଅସୁଆରି, ପ୍ରଭା ବିକ୍ରି ପ୍ରକ୍ରିୟା ଆରମ୍ଭ ହୋଇଥିଲା। ବାଲ୍ୟ ବିବାହକୁ ନିଷେଧ କରୁ ସଂସଦ। ବାଲ୍ୟ ବିବାହକୁ ନିଷିଦ୍ଧ କରୁ ସଂସଦ। ଆଇନରେ ତ୍ରୁଟି ଯୋଗୁଁ ଅପରାଧୀ ଖସି ଯାଉଛନ୍ତି। ବାଲ୍ୟ ବିବାହ ନିଷିଦ୍ଧ ଆଇନକୁ ବ୍ୟକ୍ତିଗତ ଆଇନ ବା ପର୍ସନାଲ ଲ ଦ୍ୱାରା ସୀମିତ କରାଯାଇପାରିବ ନାହିଁ। ବାଲ୍ୟ ବିବାହ ନିବାରଣ ଆଇନ 2006 ସଂଶୋଧନ କରି ବାଲ୍ୟ ବିବାହକୁ ନିଷିଦ୍ଧ କରିବା ଉପରେ ବିଚାର କରୁଥିବା ସୁପ୍ରିମକୋର୍ଟ ସଂସଦକୁ ପରାମର୍ଶ ଦେଇଛନ୍ତି। ଆଜି ପ୍ରଧାନ ବିଚାରପତି justice D Y Chandrachud, justice J B Pardiwala, justice Manoj ମିଶ୍ରଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଛନ୍ତି ଯେ ବାଳକ ବା ବାଳିକାଙ୍କ ସହ ଜଡ଼ିତ ବିବାହ ସେମାନଙ୍କ ଜୀବନସାଥୀ ଚୟନ କରିବାରେ ଅଧିକାରକୁ ଉଲ୍ଲଂଘନ କରୁଛି। ବ୍ୟକ୍ତିଗତ କିମ୍ବା ଧାର୍ମିକ ରୀତିନୀତି ଅପେକ୍ଷା ନାବାଳକଙ୍କ ସୁରକ୍ଷାକୁ ପ୍ରାଥମିକ ଦେବା ଜରୁରୀ ବୋଲି କୋର୍ଟ କହିଛନ୍ତି। ରାୟରେ ପ୍ରଧାନ ବିଚାରପତି ଚନ୍ଦ୍ରଚୂଡ଼ କହିଛନ୍ତି ଯେ ବାଲ୍ୟ ବିବାହ ରୋକିବା ଏବଂ ନାବାଳକଙ୍କୁ ଏହାର କ୍ଷତିକାରକ ପ୍ରଭାବରୁ ରକ୍ଷା କରିବା ପାଇଁ ପ୍ରଣୟନ କରାଯାଇଥିବା ପିସିଏମ୍କୁ ବ୍ୟକ୍ତିଗତ ଆଇନ ଅତିକ୍ରମ କରିପାରିବ ନାହିଁ। ବିଭିନ୍ନ ବ୍ୟକ୍ତିଗତ ଆଇନ ବା ପର୍ସନାଲ ଲରେ ବାଲ୍ୟ ବିବାହକୁ ଅନୁମତି ରହିଛି। ଏଭଳି ବିବାହ ନାବାଳକଙ୍କ ଜୀବନ ବାଛିବାର ସ୍ୱାଧୀନ ଇଚ୍ଛାକୁ ଉଲ୍ଲଂଘନ କରୁଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଦୀପାବଳି ପୂର୍ବରୁ ପୂର୍ବତଟ ରେଳପଥର ବଡ଼ ନିଷ୍ପତ୍ତି। ଟ୍ରେନରେ ବାଣ ପରିବହନ ହେଲା ମନା। ଟ୍ରେନରେ ଫଟାକା, ଟ୍ରେନରେ ଏସିଡ୍, ପେଟ୍ରୋଲ, କିରୋସିନ ପରି ଦହନଶୀଳ ସାମଗ୍ରୀ ମଧ୍ୟ ନିଆଯାଇପାରିବ ନାହିଁ। ରେଳବାଇ ଅଧିନିୟମ 1989 ଅନୁଯାୟୀ ଏହା ଏକ ଦଣ୍ଡନୀୟ ଅପରାଧ। କୌଣସି ବ୍ୟକ୍ତିବିଶେଷ କିମ୍ବା ଯାତ୍ରୀ ଯଦି ପରିବହନ କରୁଥିବେ ନଜରକୁ ଆସନ୍ତି, ତାହେଲେ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ଦୀପାବଳିକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳପଥ ପକ୍ଷରୁ ବେଆଇନ ପରିବହନ ଉପରେ ସ୍ୱତନ୍ତ୍ର ଅଭିଯାନ ସହ ଯାତ୍ରୀଙ୍କ ସୁରକ୍ଷା ସୁନିଶ୍ଚିତ କରିବାକୁ ଏଭଳି ଏକ ପ୍ରୟାସ କରାଯାଇଛି। ଟ୍ରେନ୍ ଯାତ୍ରୀମାନଙ୍କୁ ମଧ୍ୟ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଏହା ସହ ଯାତ୍ରା ସମୟରେ କୌଣସି ଜ୍ୱଳନ୍ତ କିମ୍ବା ବିସ୍ଫୋରକ ସାମଗ୍ରୀ ନ ନେବାକୁ ଅନୁରୋଧ କରାଯାଇଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ଝାଡ଼ଖଣ୍ଡ ନିର୍ବାଚନ, ଇଣ୍ଡି ମେଣ୍ଟରେ ଆସନ ବୁଝାମଣାକୁ ନେଇ ବିବାଦ, ଅଧିକ ସିଟ୍ ମାଗିଲା ଜେଏମ୍ଏମ୍। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନ ଲାଗି ଇଣ୍ଡି ମେଣ୍ଟର ଆସନ ବୁଝାମଣାକୁ ନେଇ ବିବାଦ ଦେଖାଦେଇଛି। ସହଯୋଗୀ ଦଳଙ୍କ ସହ ଆଲୋଚନା କରି କଂଗ୍ରେସ ଏକ ଫର୍ମୁଲା ବାହାର କରିଥିଲା। ଆଉ ଏହା ଆଧାରରେ ଆସନ ବୁଝାମଣା ନେଇ ଏକ ପ୍ରକାର ସହମତି ପ୍ରକାଶ ପାଇଛି ବୋଲି କୁହାଯାଇଛି। କିନ୍ତୁ ଏବେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ ଆଉ ଦୁଇଟି ସିଟ୍ ଦାବି କରିଛି। ଝାଡ଼ଖଣ୍ଡରେ ଇଣ୍ଡି ମେଣ୍ଟ ପକ୍ଷରୁ ଜେଏମ୍ଏମ୍କୁ 43ଟି ଆସନ, କଂଗ୍ରେସକୁ 29 ଆସନ, ଆରଜେଡିକୁ 5ଟି ଆସନ ଏବଂ ସିପିଏମ୍କୁ 4ଟି ଆସନ ଦେବା ଲାଗି ସହମତି ହୋଇଥିଲା। ତେବେ ପ୍ରଥମ ଥର ଇଣ୍ଡି ମେଣ୍ଟରେ ସାମିଲ ହୋଇଛି ସିପିଆଇ। ଶୁକ୍ରବାର ଜମ୍ମୁରେ ବିଜେପି ବିଧାୟକ କେଦାର ହାଜାର ଏବଂ ଆଜସୁର ପୂର୍ବତନ ବିଧାୟକ ଉମାକାନ୍ତ ରଜକ ଜେଏମ୍ଏମ୍ରେ ସାମିଲ ହୋଇଛନ୍ତି। ଏହାପରେ ଜେଏମ୍ଏମ୍ରେ ଆଉ ଦୁଇଟି ଆସନ ଦାବି କରୁଛି। ଏହାକୁ ନେଇ ଇଣ୍ଡି ମେଣ୍ଟ ଆସନ ବୁଝାମଣାକୁ ନେଇ ପୁଣି ଥରେ ଅସୁବିଧା ଉପୁଜିଛି। ଚାଲନ୍ତୁ ଦେଖିବା ପରବର୍ତ୍ତୀ ସମାଚାର। ହତ୍ୟା ଧମକ ମିଳୁଥିବା ସତ୍ତ୍ୱେ କଡ଼ାକଡ଼ି ସୁରକ୍ଷା ବଳୟରେ ସଲମାନ ପହଞ୍ଚିଲେ ସୁଟିଂ ସେଟ୍ରେ। ବଲିଉଡ ଅଭିନେତା ସଲମାନ ଖାନଙ୍କୁ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗଷ୍ଟାର କ୍ରମାଗତ ଭାବରେ ଧମକ ଦେଇ ଚାଲିଛି। ଏହିଭଳି ସମୟରେ ସଲମାନ ତାଙ୍କର ସମସ୍ତ ସୁଟିଂ ଓ କାମକୁ ବାତିଲ କରିଥିବାର ଖବର ଆସିଥିଲା। କିନ୍ତୁ ସଲମାନ ତାଙ୍କ ବୃତ୍ତିଗତ ଜୀବନକୁ ନେଇ ଯାହା ଯାହା ଚୁକ୍ତି କରିଥିଲେ, ସେସବୁ ପୂରଣ କରିବା ପାଇଁ ଚେଷ୍ଟା କରୁଛନ୍ତି।
ପ୍ରକାଶିତ ରିପୋର୍ଟ ମୁତାବକ, ସଲମାନ ଖାନ ବିଗ୍ ବସ୍ର ଅପକମିଂ ଇଭେଣ୍ଟର ସୁଟିଂ ପାଇଁ ପହଞ୍ଚିଥିଲେ କଡ଼ାକଡ଼ି ସୁରକ୍ଷା ବଳୟରେ। ଏହି ସମୟରେ ସଲମାନଙ୍କ ସହିତ ତାଙ୍କର ସିକ୍ୟୁରିଟି ଟିମ୍ର 60ରୁ ଅଧିକ ସଦସ୍ୟ ଉପସ୍ଥିତ ରହିଥିଲେ। ସୁଟିଂ ସେଟ୍ର ସଲମାନଙ୍କ କମ୍ପାଉଣ୍ଡରେ ବାହାର ଲୋକଙ୍କ ପ୍ରବେଶକୁ ସମ୍ପୂର୍ଣ୍ଣ ଭାବରେ ନିଷେଧ କରାଯାଇଥିଲା। ଯେଉଁ ଲୋକ ପ୍ରବେଶ କରିବାକୁ ଚାହିଁବେ, ତେବେ ତାଙ୍କର ଆଧାର କାର୍ଡ଼ ଭେରିଫିକେସନ୍ ପରେ ବି ଭିତରକୁ ପ୍ରବେଶ ମିଳିବ। ଯେ ପର୍ଯ୍ୟନ୍ତ ସୁଟିଂ ଶେଷ ହୋଇନାହିଁ, ସେ ପର୍ଯ୍ୟନ୍ତ ବିଗ୍ ବସ୍ 18ର ଟିମ୍କୁ ସେଟ୍ ଛାଡ଼ିବାକୁ ବାରଣ କରାଯାଇଥିଲା। ଗତ ୱିକେଣ୍ଡରେ ସୁଟିଂ ସମୟରେ ବାବା ସିଦ୍ଦିକଙ୍କ ମୃତ୍ୟୁ ଖବର ପାଇବା ପରେ ସଲମାନଙ୍କ ସୁଟିଂ ଛାଡ଼ି ହସ୍ପିଟାଲ ଦୌଡ଼ି ଯାଇଥିଲେ, କାରଣ ବାବା ସିଦ୍ଦିକ ସଲମାନଙ୍କ ମଧ୍ୟରେ ଘନିଷ୍ଠ ବନ୍ଧୁତା ଥିଲା। ଆଜି ପାଇଁ 10ଟି ଖବରକୁ ଏଇଠି ରଖିବା। କାଲି ଦେଖା ହେବ ପୁଣି ନୂଆ ଖବର ସହିତ। ଧନ୍ୟବାଦ।